ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ଆମେ ବାହାରିଛୁ ଏବେ ରିଚାର ସ୍କୁଲ ଯିବା ପାଇଁ। ଚାଲନ୍ତୁ ଯିବା ରିଚା ସ୍କୁଲ। ଆସିଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ହଁ, ପେଟିଏମ୍ରେ ଯାଉଛି। ଆମ ତିନି ଜଣଙ୍କୁ। ତ ରିଚା ଆମର ଆସିଗଲା। ଆମେ ରେଜଲ୍ଟ ନେଇକିନା ରିଚାର ପଳେଇ ଆସିଲୁ। ଆଉ ଏବେ ରିଚା ବସିକି ତା ଛତୁଆ ପିଉଛି ଗ୍ଲାସରେ। ଆଉ ଅଙ୍କି ଆମର ବସିକିନା ଏଠି ମୁଢ଼ି ଆଉ ମିକ୍ସଚର୍ ଖାଉଛନ୍ତି। ଆଉ ମୁଁ ଏଠି ଚା ପିଉଛି, ତା ସାଙ୍ଗରେ ରୁଟି ଥିଲା, ଖାଇସାରିଲିଣି। ଏବେ ପୁଣି ମୁଢ଼ି ମିକ୍ସଚର୍ ଖାଇବି। କଦଳୀ ଏଠି ଥୁଆ ହେଇଛି, ତାକୁ ଗୋଟେ ଗୋଟେ ଖାଇସାରିଲୁଣି। ଆଜି ଆମର ଟିକେ ଜଲ୍ଦି ଜଲ୍ଦି ଖାଉଛୁ। ଆଉ ରିଚାର ରେଜଲ୍ଟ କେମିତି ହେଇଛି କହ? ଭଲ ହେଇଛି? ହଁ, ଭଲ ହେଇଛି। ଆଉ ଟିକେ ଭଲ କରିବୁ। ଆଉ ଖାଲି ସାଂସ୍କ୍ରିଟ ଆଉ ହିନ୍ଦୀରେ ଟିକେ କମ୍ ରଖିଛି। ଆଉ ସତରେ ହିନ୍ଦୀରେ ଟିକେ କମ୍ ରଖିଛି ନା? ହିନ୍ଦୀରେ ତାର ଜମା ମାନେ ମାତ୍ରା ଗୁଡ଼ା ଖାଲି ଗଡ଼ବଡ଼ କରୁଛି। କେମିତି ଠିକ୍ ହେବ ହିନ୍ଦୀ ତୋର ଝିଅ?
ହିନ୍ଦୀ।
ହଉ, ଚାଲ ଏବେ ଆମର ସାଂସ୍କ୍ରିଟ ହିନ୍ଦୀଠାରୁ ତ ଭଲ ରଖିଛୁ।
ସଂସ୍କୃତରେ ଭଲ।
ତ ଏବେ ମୋର ଡାଲି ଆଉ ଭାତ ବସେଇ ଦେଇଛି। ଏପଟେ ପୋଟଳ ଆଳୁ କାଟିକିନା ରଖିଛି, ମସଲା ଟିକେ ବାଟିକିନା ତାକୁ ଯେଉଁ ପୋଟଳ ଆଳୁ ଝୋଳ ଟିକେ କରିବି। ଆଉ ଏଠି ବଡ଼ି ଆସିଥିଲା ଯେଉଁ, ଭାଜିକି ଟିକେ ବଡ଼ି ଚୁରା କରିବା। ଆଉ ଆଜି ଏଇଆ ଖାଇବା। ଆଉ ମାନେ ଏଠି ପୋଟଳ ତରକାରୀ ହେଇକି ରହିଗଲା ସାଙ୍ଗମାନେ, ପୋଟଳ ତରକାରୀ ହେଇକି ରହିଗଲା। ଏଠି ବଡ଼ି ଚୁରା ହେଇଯାଇଛି, ଏଠି ଡାଲି ହେଇଯାଇଛି, ଏଥିରେ ଭାତ। ଏବେ ଖାଇବା। ଆଉ ତ ସାଙ୍ଗମାନେ, ମୁଁ ଖାଇକିନା ମୋର ଉଠିଗଲି। ଆଉ ଅଙ୍କିର ଆଉ ରିଚାର ବସି, ରିଚାର ବି ସରିଗଲାଣି ବୋଧେ ନାଇଁ? ଆଜି ରିଚାକୁ ମୁଁ ଖୁଆଇ ଦେଇଛି ବୋଲି ସରିଯାଇଛି, ନହେଲେ ରିଚା ଏପର୍ଯ୍ୟନ୍ତ ବସିଥାନ୍ତା ବସିଥାନ୍ତା। ଆଉ ଅଙ୍କି ଖାଉଛି ତାର ଧୀରେ ଧୀରେ ବସିକିନା। ଆଉ ଭାରି ଖୁସି ତୋର ନାଇଁ? ତ ସାଙ୍ଗମାନେ, ରିଚା କହୁଛି ଦେଖନ୍ତୁ, ସିଏ କ'ଣ ତାର ଦୋକାନଟା ଫେଭରେଟ୍, ଏଇ ଦୋକାନରୁ କ'ଣ ନେବ। ଏଇଟା ନେଇକି ଗଲା। ଆସିଗଲୁ ଯାଇକି ମାର୍କେଟ କରିକି ତାର ଛୁପା ଛୁପ୍ସ। ଆଉ ଆମର ଟିକେ ଏଇ କ'ଣ ନେଲୁ? ଆଉ ମୋର ଗୋଟେ ପାନ କାହିଁ? ପାନ ଆଣିଛି। ଆଉ ଏୟାର ଡ୍ରେ କ୍ଲାଏ, ଆଉ କ'ଣ ଏଇଟା? ଅଣ୍ଡା। ଚାଲ, ଏୟାର ଡ୍ରାଏ କ୍ଲାଏ ମୁଁ କହିଲି। ଆଉ ଅଙ୍କି ତାର ସେଇ ଘରେ ଶୋଇଛି। ଏଇ ହାତ ଖାଇବ ଦେଖିକି। ମୁଁ ଟିକେ ଚପଲଟା ବାହାର କରିଦେବା। ଚାଲିଲି ମୁଁ ରୁଟି କରିବା ପାଇଁ। ଆମର ଏବେ ରାତିରେ ରୁଟି ଆଉ ଗୋଟେ କ'ଣ ହେବ ଦେଖିବି, ଆଗ ରୁଟି କରିସାରେ। ଚା ଖାଉଛି ଏବେ ଏଗ୍ ରୋଲ୍। ସେଟା ବନା ହେଇଛି ପୁଣି ରୁଟିରେ, ତା ଭିତରେ ଅଣ୍ଡା ପଶିଛି, ପିଆଜ ଭଜା ହେଇକି ପଶିଛି। ଆଉ ଗୋଟେ ରୋଲ୍ ପାଇଁ ମୁଁ ସେଠି ରେଡ଼ି କରି ରଖିଛି, ଏବେ ଯିବି କରିବା ପାଇଁ। ସେଇଟା ଖାଉଛି, ଗରମ ଗରମ କରିକି ଦେବି। ଆଉ ବ୍ଲିଙ୍କିଟ୍ରୁ ମୁଁ ଅର୍ଡ଼ର କରିଦେଇଛି ଏଇଟା, ଦେଖି ଦେଉଛି ଆପଣମାନଙ୍କୁ। ମଟର, ମଟର ଆଗ କୁହନ୍ତି ମଟର। ମୋ ବୋଉ ନୁହେଁ, ଯେଉଁ ଆମର ଯେଉଁ ପାଣି ପଶା ମଟର, କ'ଣ ସେଟା ମଟର କୁହନ୍ତି ନା, ତାକୁ କହିବେ ମଟର। ମଟର ବନ୍ଦ କରିଦେ, ମଟର ମଟର ଆକୁ କୁହନ୍ତି ନା। ମୁଁ ବି ଛୁଆବେଳେ ମଟର କହୁଥିଲି, ମଟର ବନ୍ଦ କରିଦିଅ ମଟର। ଏଇଟା ହେଉଛି ତେଲ, ସୋରିଷ ତେଲ ଦୁଇଟା। ଏଇଟା ବାସନ ମଜା ତିନିଟାରେ ଗୋଟେ ଫ୍ରି। ନା, ଆଉ ଗୋଟେ କରୁଛି ପା। ବାସନ ମଜା ଗୋଟେରେ ଗୋଟେ ଫ୍ରି। ଏଇଟା ହେଉଛି ଚାରୁ ମଗଜ, ଆଉ ଏଇଟା ଲାଲ ମିର୍ଚ ପାଉଡ଼ର, ଆଉ ଏଇଟା ହେଉଛି ଖସଖସ, ମାନେ ଆମର ପୋସ୍ତ। ଏଇଟା ଧନିଆ। ଆଉ ଗୋଟେ ଅଟା ପ୍ୟାକେଟ୍ ମଗେଇଥିଲି। ସେ ଅଟା ପ୍ୟାକେଟ୍ ମୁଁ ପୂରେଇକି ଏଥିରେ, ମାନେ ଅଟା ଡବାରେ ରଖିଦେଇକି ତା ଦେହରେ ଏଥିରେ ରୁଟି ବନିଯାଇଛି ଦେଖନ୍ତୁ। ଆଉ ଅଙ୍କି ବସିଛି ସେଠି, ଆଉ ରିଚା ଖାଉଛି, ଅଙ୍କି ଦେଖୁଛି। ଆଉ ନାଇଁ ନା, ଅଙ୍କି ଖାଇସାରିଲାଣି। ଅଙ୍କି ଖାଇସାରିଲାଣି। ଅଙ୍କିର ତ ସାଦା। ଅଙ୍କି ଖାଇକିନା ବସିଛି ବା, ସେମିତି ବସିନି ନା ଅଙ୍କି? କହିବେ ନହେଲେ ଅଙ୍କି ଖାଇବାକୁ ଦେଖି ରିଚାକୁ ଦେଇଛନ୍ତି। ଅଙ୍କି ଆମର ଖାଇସାରିଲାଣି, ମୁଁ ବି ଖାଇସାରିଲାଣି। ଆମେ ଅଙ୍କିର ମୋର ଖାଇଦେଲୁ। ଇଏ ଅଣ୍ଡା ଖାଇବ ବୋଲି ଆରି ପାଇଁ ମୁଁ କରୁଛି ଆମଲେଟ୍। ଏ ଆମଲେଟ୍ ତ ନୁହେଁ, କ'ଣ ସେଟା କୁହନ୍ତି, ରୋଲ୍। ଆଉ ଗୋଟେ ଦେବି, ଅନେଇଥାଅ ସେମିତି ଦୁଇ ଜଣ। ଗୋପାଳ ଆର ଗାଲ ପୁଚୁକା କରିକି। ତାର ପିଆଜ ଭଜା ହେଇଛି। ତ ଏଠି ଏଇ ପିଆଜ ଏମିତି ଭାଜିକିନା ତାର ଟମାଟୋ ସସ୍ ଦେଇକି ଟିକେ ରଖିଛି। ତା ଦେହରେ ଭିତରେ ରୁଟି ଉପରେ ଏଇଟା ପଡ଼ୁଛି, ତାପରେ ଟିକେ ଟମାଟୋ ସସ୍ ପଡ଼ିକି ଏମିତି ଗୋଳା ହଉ, ମାନେ ଏମିତି ଘଷା ହେଇଯାଉଛି। ତାପରେ ଏଇ ପିଆଜ ଟିକେ ଦିଆ ହେଇକି ତାକୁ ସେ ଦେଲାଠୁ ସେ ରୋଲ୍ କରି ଖାଇଦେଉଛି। ଏମିତିଆ ରୋଲ୍ ସେ ଖାଉଛି।